ଏବେ କେଉଁଠି ରହୁଛନ୍ତି ବାବୁସାନ ଆଉ ପ୍ରକୃତି? କେବେ ଫେରିବେ ଓଡ଼ିଶା? ଚିନ୍ତାରେ ପରିବାର ଲୋକେ। ଫେରିଆସ ବାବୁସାନ, ସ୍ତ୍ରୀ ଓ ପୁଅ ପାଖକୁ ଫେରିଆସ। ପୁଅ ବାବୁସାନଙ୍କୁ ମା ଅପରାଜିତାଙ୍କ ଏହି ଅପିଲ। ବାବୁସାନଙ୍କୁ ନେଇ ବିବାଦ ଓ ପାରିବାରିକ ଅଶାନ୍ତି କଥା ପଦାକୁ ଆସିବା ପରେ ଆଜି ମୁହଁ ଖୋଲିଛନ୍ତି ଅପରାଜିତା ମହାନ୍ତି। ମିଡିଆ ଆଗରେ ବଖାଣିଛନ୍ତି ଗତ ଦେଢ଼ ବର୍ଷ ଭିତରେ କ'ଣ ଘଟଣା ଘଟିଛି। ସେ କହିଛନ୍ତି, ଲକଡାଉନ ବେଳେ ବାବୁସାନ ଖରାପ ସାଙ୍ଗଙ୍କ ସମ୍ପର୍କରେ ଆସିଯାଇଛନ୍ତି। ଘରଠାରୁ ଦୂରେଇ ରହିଥିଲେ। ପୁଅର ଚରିତ୍ର ବଦଳି ଯାଇଛି। ଡିପ୍ରେସନରେ ରହୁଛନ୍ତି ବାବୁସାନ। ଗତ ଦେଢ଼ ବର୍ଷ ହେବ କେଉଁ ସଙ୍ଗତରେ ପଡ଼ିଲା, ତାର କ'ଣ ହେଲା ସେ ଜାଣିପାରିଲେନି। କଲ୍ ରେକର୍ଡ ଯାଞ୍ଚ ହେଲେ ସତ ସବୁ ସାମ୍ନାକୁ ଆସିଯିବ। ଏଥିସହ ଅପରାଜିତା କହିଛନ୍ତି, ଯିଏ ପ୍ରକୃତ ବନ୍ଧୁ ହୋଇଥିବ ସେ କେବେ ବି କାହାର ଅନିଷ୍ଟ କରିବନି। ସ୍ୱାର୍ଥ ଥିଲେ ଅନିଷ୍ଟ ଚିନ୍ତା କରିବ। ଗତକାଲିର ହାଇ ଡ୍ରାମା ପରେ ମୁହଁ ଖୋଲିଛନ୍ତି ବାବୁସାନ। ଚେନ୍ନାଇରୁ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି। ବାବୁସାନ କହିଛନ୍ତି, ଏଣିକି ପ୍ରକୃତିଙ୍କ ସହ ଫିଲ୍ମ କରିବେ ନାହିଁ। ଏମିତିକି ଦରକାର ପଡ଼ିଲେ କୌଣସି ନାୟିକାଙ୍କ ସହ ବି ସେ କାମ କରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତି ଓ ବାବୁସାନ ଏବେ କେଉଁଠି? ଚେନ୍ନାଇରେ ଅଛନ୍ତି ନା ଆଉ କୁଆଡ଼େ ଯାଇଛନ୍ତି? ଚେନ୍ନାଇରେ ଏକାଠି କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ଏବେ କେଉଁଠି ରହୁଛନ୍ତି ବାବୁସାନ ଏବଂ ପ୍ରକୃତି? କେବେ ଫେରିବେ ଓଡ଼ିଶା? ସିନେ ଷ୍ଟାରଙ୍କ ଘରୋଇ କଳିକୁ ନେଇ ଖାରବେଳନଗର ଥାନାରେ ଦୁଇଟି ମାମଲା ହୋଇଛି। ପ୍ରକୃତିଙ୍କ ପରିବାର ଓ ବାବୁସାନଙ୍କ ପତ୍ନୀ ତୃପ୍ତି ଦେଇଥିବା ଏତଲା ଆଧାରରେ ଖୋଳତାଡ଼ କରୁଛି ପୋଲିସ। ଏପର୍ଯ୍ୟନ୍ତ 7 ଜଣଙ୍କ ବୟାନ ରେକର୍ଡ ହୋଇଛି। ତୃପ୍ତିଙ୍କ ଘରକୁ ଯିବ ମହିଳା ପୋଲିସ ଟିମ୍। ଫୋନରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଯୋଗାଯୋଗ କରିଛି ପୋଲିସ। ତେବେ ଆଜି ଘଟଣାସ୍ଥଳକୁ ପୁଣି ଥରେ ଖୋଳତାଡ଼ କରିଛି ଖାରବେଳନଗର ଥାନା ପୋଲିସ। ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ବୟାନ ରେକର୍ଡ କରିବା ସହ ତାଙ୍କୁ ନୋଟିସ୍ ଦେଇ ଛାଡ଼ିଛି। ଏହାସହ ତୃପ୍ତିଙ୍କ ଏତଲା ଆଧାରରେ ବାବୁସାନଙ୍କ ବିରୋଧରେ 498 ଏ ଓ ପ୍ରକୃତିଙ୍କ ବିରୋଧରେ 506 ଦଫା ଲାଗିଛି। ସେହିଭଳି ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ରଙ୍କ ଅଭିଯୋଗରେ ତୃପ୍ତି, ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବାଟରେ ଅଟକାଇ ମାଡ଼ ମାରିବା, ସର୍ବସାଧାରଣରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଶାରୀରିକ ନିର୍ଯାତନା, ଏକତ୍ରିତ ହୋଇ ଅପରାଧ କରିବା ଓ ଧମକ ଦେବା ଭଳି ଦଫା ଲାଗିଛି। ଆଗକୁ ଷ୍ଟାର ବିବାଦ କି ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, news SN Odia.